ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘର ପରିବାର ଲୋକ ଯାଦୁଗରର ଯାଦୁରେ ହେଲେ ସମସ୍ତେ ବରଫ, ଆଉ ଏସବୁ ସୁନୟନା ଆଉ ବୁଲବୁଲ ଆଖି ସାମ୍ନାରେ। ଏବେ ସତରେ କ'ଣ ବଞ୍ଚେଇ ପାରିବେ ସୁନୟନା ଘର ପରିବାର ଲୋକଙ୍କୁ ଯାଦୁଗର ଯାଦୁରୁ? ଯେତେବେଳେ ନିଜେ ଘର ପରିବାର ଲୋକ ସମସ୍ତେ ଅଛନ୍ତି, ସେହି ସମୟରେ ଆସିକି ପହଞ୍ଚି ଯାଉଛନ୍ତି ଯାଦୁଗର ମ୍ୟାଜିସିଆନ୍, ଆଉ କହୁଛନ୍ତି ଯେ ଓମ୍ କ୍ଲିଂ କ୍ଲିଂ ସ୍ୱାହା କହିକି ଯେତେବେଳେ ଗୋଟେ ବେଲୁନକୁ ଫଟେଇ ଦେଉଛନ୍ତି, ବେଲୁନ ଭିତରୁ ବରଫ ବାହାରୁଛି। ଆଉ ସେ ବରଫ ଦ୍ୱାରା ହିଁ ଘର ପରିବାର ଲୋକ ଯେତେବେଳେ ଠିଆ ହେଇକି ସମସ୍ତେ ଅଛନ୍ତି, ସେହି ସମୟରେ ପ୍ରିୟା କହୁଛନ୍ତି ଯେ ଏତେ ଗରମରେ ଏତେ ବରଫ କେଉଁଠୁ ଆସୁଛି, ଆଉ ଏ ବରଫ ବର୍ଷା କ'ଣ ପାଇଁ ହେଉଛି? ଏମିତି କହିଲା ବେଳକୁ ସମସ୍ତେ ବରଫରେ ପ୍ୟାକିଂ ହେଇକି ଷ୍ଟାଚୁ ହେଇକି ରହିଯାଉଛନ୍ତି। ସେହି ସମୟରେ ବୁଲବୁଲ ଆସୁଛନ୍ତି ଉପରୁ, ଆଉ ସୁନୟନା ବି ତାଙ୍କ ପଛେ ପଛେ ଆସୁଛନ୍ତି। ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ କେମିତି ଘର ପରିବାର ଲୋକଙ୍କୁ ବଞ୍ଚେଇବେ ନିଜେ ସୁନୟନା ଆଉ ବୁଲବୁଲ ଯାଦୁଗର ଯାଦୁରୁ? ଏପଟରେ ଯେତେବେଳେ ନିଜେ ସୁନୟନା ବ୍ରାସଲେଟର ଚାବି ଖୋଜିବା ପାଇଁ ଯାଇଛନ୍ତି ବୁଲବୁଲଙ୍କ ରୁମ୍କୁ, ଆଉ ସେହି ସମୟରେ ସବୁ ବିଛଣା ଆଉ ଘର ସବୁଆଡ଼େ ଖୋଜି ସାରିଛନ୍ତି। ଖୋଜିବା ପରେ ବି ସେ ମିଳୁନି। କହୁଛନ୍ତି ସେ ବ୍ରାସଲେଟର ଚାବି କେମିତି ହେଇପାରିବ, ମୁଁ କେମିତି ଜାଣିପାରିବି? ଆଉ ସେହି ସମୟରେ ବୁଲବୁଲ ଆସିକି ପହଞ୍ଚି ଯାଇଛନ୍ତି, ଆଉ ଦେଖୁଛନ୍ତି ଘର ସବୁ ଅସଜଡ଼ା ହେଇକି ପଡ଼ିଛି। କହୁଛନ୍ତି ସେ ମ୍ୟାଜିସିଆନର ଏତେ ସାହସ, ସେ ମୋ ଘର ଆସିକି ଖୋଜିଛି, ତା ମାନେ ମୁଁ ସେ ଖୋଜିଛି, ଆଉ ମୁଁ ଏବେ ଗୋଟେ କାମ କରୁଛି, ସେ ବ୍ରାସଲେଟର ଚାବି ମ୍ୟାଜିସିଆନ୍ ଖୋଜିକି ପାଇବା ଆଗରୁ ମୋତେ ତାକୁ ନଷ୍ଟ କରିଦେବାକୁ ପଡ଼ିବ। ତାପରେ ସୁନୟନା ସେହି ସମୟରେ ହାତ ଯୋଡ଼ିକି କହୁଛନ୍ତି, ମମି, ମୋତେ ଏ ଯାଦୁଗର ଯାଦୁରୁ ବଞ୍ଚାନ୍ତୁ, ଆଉ କାହିଁକି ମୋ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି, ମୋତେ ଦୟା କରନ୍ତୁ କହିକି କାନ୍ଦୁଛନ୍ତି। ଏବେ ପୁରା ବୁଲବୁଲ ରାଗି ଯାଇଛନ୍ତି, ଆଉ କହୁଛନ୍ତି ଯେ ମୁଁ ସେ ଚାବିକି ଯେମିତି ବି ହେଲେ ନଷ୍ଟ କରିଦେବି। ଏବେ ସତରେ କ'ଣ ଯାଦୁଗରର ଚାବିକୁ ବ୍ରେସଲେଟର ନଷ୍ଟ କରିଦେବେ କି ବୁଲବୁଲ? ଆଉ ଏପଟରେ ଘର ପରିବାର ଲୋକ ଏବେ ଜୀବନ ବିପଦରେ, କେମିତି ବଞ୍ଚେଇବେ ସୁନୟନା? ଯେତେବେଳେ ଘର ପରିବାର ଲୋକ ସମସ୍ତେ ଅଛନ୍ତି, ସେହି ସମୟରେ ଯାଦୁଗର ତା ଯାଦୁ ଦେଖେଇବାକୁ ଚାବୁକ ପ୍ରହାର ଦେବା ପାଇଁ ଯେତେବେଳେ ଦେଇଛନ୍ତି ସୁନୟନାକୁ, ସେହି ସମୟରେ ବିବେକ ମନା କରିଛନ୍ତି, ଏସବୁ ଫାଲତୁ କାମ ବନ୍ଦ କରନ୍ତୁ। କିନ୍ତୁ ସେ ଅମାନିଆ ହେଇକି ସୁନୟନାକୁ ବାରମ୍ବାର ଚାବୁକ ପ୍ରହାର ଦେବାରୁ, ଚାବୁକରେ ମାଡ଼ ହେବାରୁ ବିବେକଙ୍କୁ ବି ବାଧୁଛି। ବିବେକକୁ ଯେତେବେଳେ ନିଜେ ସୁନୟନା ପାଟି କରି କହୁଛନ୍ତି, ବିବେକ ବାବୁ ବଞ୍ଚାନ୍ତୁ। ତାପରେ ବିବେକ ସେହି ସମୟରେ ନିଜେ ସେ ଯାଦୁଗର ଠାରୁ ସେ ବେଲ୍ ଚାବୁକ ପ୍ରହାରଟିକୁ ଧରି ଦେଇଛନ୍ତି। ଧରିବା ପରେ କହୁଛନ୍ତି ଯେ ଏସବୁ ବନ୍ଦ କରନ୍ତୁ, ପିଲାମାନେ ଡରିଯିବେ, ପିଲାମାନେ ଦେଖନ୍ତୁ କେମିତି ଡରିକି ଅବସ୍ଥାରେ ଅଛନ୍ତି। ସେହି ସମୟରେ ଛନ୍ଦିତାଙ୍କୁ ବି ବହୁତ ଜୋର ରାଗ ହେଉଛନ୍ତି। ତାପରେ ପିଲାମାନଙ୍କୁ ଦେଖିକି ଯାଦୁଗରକୁ ବହୁତ ଜୋର ରାଗିବାରୁ ଯାଦୁଗର ସେଠାରୁ ଯାଉଛନ୍ତି। ବୁଲବୁଲକୁ କହୁଛନ୍ତି ରୁମ୍ରେ ନେଇକି ତାଙ୍କୁ ଦେଖେଇ ଦେବାକୁ ଆଉ ସେ ସେଠି ରହିବା ପାଇଁ। ତାପରେ ସେହି ସମୟରେ ଯେତେବେଳେ ରୁମ୍ରେ ରହୁଛନ୍ତି, ଯାଦୁଗର କହୁଛନ୍ତି ଯେ ଆଉ ତମେ ଯଦି ବହୁତ ଭଲ ଚାହୁଁଛ, ତାହେଲେ ମୋ ବ୍ରାସଲେଟ୍ ଆଉ ବ୍ରାସଲେଟର ଚାବି ବହୁତ ଜଲ୍ଦି ଦେଇଦିଅନ୍ତୁ, ନହେଲେ ବହୁତ ଅନର୍ଥ ହେବାକୁ ଯାଉଛି। ଆଉ 2 ଦିନ ଭିତରେ ସେ ଗାୟବ ହୋଇଥିବା ସ୍ତ୍ରୀ ଲୋକକୁ ମୁଁ ନିଶ୍ଚିନ୍ତ ବାହାର କରିକି ଆଣିବି। ଏସବୁ କଥାକୁ ନେଇକି ସୁନୟନା ଶୁଣି ନେଉଛନ୍ତି। ଶୁଣିଲା ପରେ ସେ କହୁଛନ୍ତି ଯେ ବାହାରକୁ ଯାଇକି ଆଉ କ'ଣ ହେଇପାରେ ବିବେକ ବାବୁ, ମୁଁ କେମିତି କ'ଣ କରିବି? ତାପରେ ସେ ଯେତେବେଳେ ନିଜ ହାତ ଖଣ୍ଡିଆ ଦେଖୁଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି। ସେହି ସମୟରେ ବିବେକ ନିଜ ହୃଦୟର କଣ୍ଢେଇଟିକି ନେଇକି ନିଜ ଛାତି ପାଖରେ ଧରୁଛନ୍ତି, ଆଉ ଧରିକି କହୁଛନ୍ତି ଯେ ମୁଁ କ'ଣ କରିବାକୁ ମୋତେ ପଡ଼ିବ ନିଶ୍ଚିନ୍ତ ଭାବେ। ତାପରେ ସୁନୟନା, ତମେ କେଉଁଠି ଅଛ? ମୁଁ ଯେତେ ଖୋଜିଲେ ବି ତୁମକୁ ଆଉ ପାଇପାରୁନାହିଁ, ଆଉ ଏବେ ମୋତେ ତୁମକୁ ଆଉ ଅପେକ୍ଷା କରିପାରିବି ନାହିଁ, ମୁଁ ଯାଇକି ତୁମକୁ ଖୋଜିବାକୁ ପଡ଼ିବ ସେ ମନ୍ଦିରରେ। କିନ୍ତୁ ସୁନୟନା ତାଙ୍କ କାନ୍ଧରେ ମୁଣ୍ଡ ରଖି ତାଙ୍କୁ ବୁଝେଇବାକୁ କହିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ତୁମ ପାଖରେ ଅଛି, ତୁମେ ମୋତେ ମିସ୍ କର ଆଉ ହୃଦୟର ସହିତ ଭାବ। ତାପରେ ସୁନୟନାଙ୍କୁ ପାଖରେ ପାଇକି ବିବେକ ବି ନିଜେ ଅନୁଭବ କରୁଛନ୍ତି ଯେ ସୁନୟନା ମୋ ପାଖରେ ଅଛନ୍ତି ମୋ ହୃଦୟରେ। ତାପରେ ସେ ଯେତେବେଳେ ଫୋନ୍ କରୁଛନ୍ତି, ଫୋନ୍ ଯେତେବେଳେ ନ ଲାଗୁଛି, କହୁଛନ୍ତି ମୁଁ ଆଉ ସମ୍ଭାଳି ପାରିବି ନାହିଁ, ମୁଁ ନିଶ୍ଚିନ୍ତ ଭାବେ ଯିବି ଆଉ ଯାଇକି ସୁନୟନାକୁ ଖୋଜିବି। ତାପରେ ସୁନୟନା କହୁଛନ୍ତି ଯଦି ଗୁଡ଼ିଆ ଏଠି ଏକା ରହିବ, ସୁଗନ୍ଧା ଉପରେ ନିଶ୍ଚିନ୍ତ ଖରାପ ପ୍ରଭାବ ପକାଇବ। ତାପରେ ଆଉ ଯଦି ବିବେକ ବାବୁ ସେଠିକି ଯିବେ, ମୋତେ ଯିବାକୁ ପଡ଼ିବ, ସେଠି ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ମୋତେ ତାଙ୍କୁ କିଛି କହିକି ଅଟକେଇବାକୁ ପଡ଼ିବ କହିକି ହୃଦୟରୁ କହୁଛନ୍ତି, ବିବେକ ବାବୁ, ମୁଁ ଏଠାରେ ବହୁତ ଭଲରେ ଅଛି ଆଉ ମୁଁ ତୁମ ପାଖରେ ଅଛି, ତୁମେ କୁଆଡ଼େ ଯିବା ବି ଦରକାର ନାହିଁ। ସେହି ସମୟରେ ବିବେକକୁ କିଛି ସମୟ ପାଇଁ ଲାଗୁଛି ଯେ ତାଙ୍କ ହାତ ଧରି ଅଟକେଇକି ସୁନୟନା କହୁଛନ୍ତି, ବିବେକ, ମୁଁ ତୁମ ପାଖରେ ଅଛି, ତୁମର କୁଆଡ଼େ ଯିବା ଦରକାର ନାହିଁ। ତାପରେ କହୁଛନ୍ତି ସୁନୟନା, କାଲି ଭିତରେ ଯଦି ତୁମେ ମୋ ପାଖକୁ ନ ଫେର, ତାହେଲେ ମୁଁ ନିଶ୍ଚିନ୍ତ ଯାଇକି ମନ୍ଦିର ପାଖକୁ ଯିବି ଆଉ ତୁମକୁ ଖୋଜିବି। ଏ କଥା ନିଜେ କହୁଛନ୍ତି। ଏପଟରେ ନିଜେ ସୁନୟନା ବିବେକ ଗଲା ପରେ ଯେତେବେଳେ ନିଜେ ଭାବୁଛନ୍ତି ଯେ କ'ଣ ପାଇଁ ସେ ଯାଦୁଗର ବ୍ରାସଲେଟ୍ କଥା କହିଲେ, ଆଉ ସେଦିନ ମୋ ସହିତ କ'ଣ କ'ଣ ହେଇଥିଲା, ଆଉ ମୋତେ ତ ଛନ୍ଦିତା ଖୁଡ଼ି ଆଣିକି ଦେଇଥିଲେ ବ୍ରାସଲେଟ୍ ଆଉ କଙ୍କଣ, ସେ କଙ୍କଣକୁ ତ ମମି ଛଡ଼େଇକି।
ମନା କରିଥିଲେ। ଆଉ ତାପରେ ତାଙ୍କ ହାତରୁ ହିଁ କଙ୍କଣ ଛନ୍ଦିତା ଖୁଡ଼ି ମୋତେ ପିନ୍ଧେଇ ଦେଇଥିଲେ। ତା ମାନେ କ'ଣ ଏ କଙ୍କଣ ହିଁ ବ୍ରାସଲେଟ୍, ଆଉ ବ୍ରାସଲେଟ୍ ହିଁ ମୋତେ ଦେଖିବାକୁ ପଡ଼ିବ କହିକି ସେ ହାତରୁ ଯେତେବେଳେ ବ୍ରାସଲେଟ୍କୁ ଖୋଲୁଛନ୍ତି, ବାଁ ହାତର କଙ୍କଣଟି ଖୋଲି ଯାଉଛି ଆଉ ଡାହାଣ ହାତର କଙ୍କଣ ସୁନାର ରଙ୍ଗ ଲାଗିଲା ଭଳି ଲାଗୁଛି, କିନ୍ତୁ ସେ ଖୋଲୁନାହିଁ। ଯେତେ ଚେଷ୍ଟା କଲେ ବି ଖୋଲୁନାହାନ୍ତି। ତାପରେ ପାଇପ୍ରେ ଯାଇକି ସ୍ୟାଣ୍ଡୱିଚ୍ ଯେତେବେଳେ ଲଗାଉଛନ୍ତି, ସାବୁନ ଲଗେଇକି ତାପରେ ପରିଷ୍କାର କରିକି ବାହାର କରିବାକୁ ଚାହୁଁଛନ୍ତି, ଜମା ବି ହେଲେ ବାହାରୁ ନାହିଁ। କହୁଛନ୍ତି ତାମାନେ ଏଇଟା ହିଁ ବ୍ରାସଲେଟ୍, ଆଉ ବ୍ରାସଲେଟ୍ଟାକୁ କେମିତି କ'ଣ ଚାବି କଥା କହୁଥିଲେ ବାବା, ତାମାନେ ସେ ଚାବିଟା ହିଁ ଏଥିରେ ଖୋଲିବ। ଏବେ ମୁଁ କେମିତି ସେ ଚାବିକି କେଉଁଠୁ ପାଇବି ଆଉ କେମିତି ଖୋଲିବି କହିକି ପୁରା ଚିନ୍ତାରେ ଅଛନ୍ତି ସୁନୟନା। ଏବେ ସତରେ କ'ଣ ସେ ବ୍ରାସଲେଟ୍ର ଚାବି ପାଇପାରିବେ କି ସୁନୟନା? ଆଉ ପାଇଲା ପରେ ନିଜକୁ ସେ ମୁକ୍ତ କରିପାରିବେ, ଯାହାକି ସେ ନିଜେ ଚିନ୍ତାରେ ଅଛନ୍ତି ଆଉ ସବୁ କଥା ସତ ଜାଣିସାରିଛନ୍ତି ଯେ ପ୍ରକୃତରେ ବୁଲବୁଲ ହିଁ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ସୁଗନ୍ଧା ଆଉ ବବଲୁ ପ୍ରେମରେ ଅନ୍ଧ ହୋଇ। ଏପଟରେ ମ୍ୟାଜିସିଆନ୍ ନିଜର ମ୍ୟାଜିକ୍ କଳାରେ ଘର ପରିବାର ଲୋକକୁ ବରଫରେ ବର୍ଷା କରିକି ପୁରା ଷ୍ଟାଚୁ ବନେଇ ସାରିଛନ୍ତି ବୁଲବୁଲ ଆଖି ସାମ୍ନାରେ ଆଉ ସୁନୟନାଙ୍କ ଆଖି ସାମ୍ନାରେ। ଏବେ କେମିତି ଦୁଇ ଜଣ ତାଙ୍କ ଘର ପରିବାର ଲୋକକୁ ବି ବଞ୍ଚେଇବେ, ସେସବୁ ଚିନ୍ତାରେ।